ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ମହାନ୍ତି ପଡ଼ା ପ୍ରିମିୟର ଲିଗ୍ କ୍ରିକେଟ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନର ସଭାପତି ଶ୍ରୀ ସଞ୍ଜୟ ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କ୍ରିକେଟ୍ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ମଶାଣି ବ୍ଲାଷ୍ଟର ଦଳ ଡ୍ରିମ୍ 11 ଦଳକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବିଶାଳ 11 ଦଳକୁ ୟଙ୍ଗଷ୍ଟାର ଦଳ ହରାଇଥିଲେ। ତାପରେ ତୃତୀୟ ମ୍ୟାଚ୍ରେ ୟଙ୍ଗଷ୍ଟାର ଦଳ ଏବଂ ମଶାଣି ବ୍ଲାଷ୍ଟର ଦଳ ମଧ୍ୟରେ ସଂଘର୍ଷମୟ ମ୍ୟାଚ୍ ଚାଲିଥିଲା। ଶେଷରେ ମଶାଣି ବ୍ଲାଷ୍ଟର ଦଳ ବିଜୟୀ ହୋଇଥିଲା। ବିଜେତା ଏବଂ ଉପବିଜେତା ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ କାକ, ପଙ୍କଜ ଶ୍ରେଷ୍ଠା, ସୁଶାନ୍ତ କୁମାର ଧଳ, ନରଦୀପ ସିଂ, ବଣ୍ଟି ତନ୍ତି, ରାକେଶ ସାହୁ, ରୋଶନ ସିଂ, କୁନାଲ ବନଛୋର, ତ୍ରିନାଥ ମୁଖୀ, ଡଗର ତାଣ୍ଡିଆ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।